ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ।
ହାଏ।
ଆଜି ମୁଇଁ ପୂଜାପୂଜି ସରିଗଲାନ, ନାସ୍ତା ନୁସ୍ତି କିଛି ନାଇଁ ହେବାର୍ ତେଲି। ଆଉ ଆଜି ପରି ଟିକେ ଜଲ୍ଦି ଉଠିଗଲାନ। ଏଇଟା ଆଜି ବୋଲି ନାଇଁ, ଏଇଟା ଟିକେ ଜଲ୍ଦି ଉଠି ଯାଉଛି ନା ବେଟା?
ହୁଁ।
7, 7:30 ବଜେ ଉଠି ଯାଉଛେ। ବହୁତ ଲେଟ୍ ତକ୍ ଶୋଉଥିଲା, ନହେଲେ ପୁରା ଗଧେଇ ହେଇଯାଇଥିଲା ନ। ତ ଚୁଟି ଚୁଟା ବି ହେଇସାରିଲାନ, ଟିକେ ମେକଅପ୍ ଚେକଅପ୍ ବି ହେଇସାରିଲାନ ବିଚରି।
ଚୁଟି କଲେ ବାଳ ବଢ଼ବା।
ଚୁଟି କଲେ ବାଲ ବୁଲବା। ଆଉ ଆଜି ସକାଳର ଆମର ନାସ୍ତା ହଉଛେ ବହୁତ ହି ହେଲ୍ଦି ନାସ୍ତାଟେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ପରି ଆଉ ଇଶାନ ନାସ୍ତା କରି ସାରିଲେନ, ଟାଇମ୍ 9 ବାଜିଗଲାନ। ଆଉ ଚାଲୁନ୍ ଆମେ ବି ନାସ୍ତା କର୍ମୁ। ଦୁଇ ଜଣଙ୍କ ଲାଗି ନାସ୍ତାଟା ବନାମି, ଇହାଦେ ଆପଣମାନଙ୍କୁ ଦେଖାମି କାଣା ନାସ୍ତାଟା ଯେ। ତାର ଆଗରୁ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନେଇକି ନୋଟିଫିକେସନ୍ ପହଞ୍ଚିଯିବା।
ଲାଇକ୍ କରିଦେବେ।
ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ଆମର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଆମର ନାସ୍ତାଟା।
ବାଏ।
କେନ୍କି ପଲଉଛୁ ଯେ ବାଏ କରୁଛୁ?
ମୁଇଁ ପଲାଉଛେଁ।
ନାସ୍ତା ବନାମା। ପଲଉଛି କରି ଖେଲି ଯିବା, ଇହାଦେ ନାସ୍ତା ବନାମା। ଏଇଟା ଦେଖୁନ୍, ଏଇଟା ମୁଇଁ ନେଇଛେ। ଏଇଟା ରାତି ସାରା କାଲି ମୁଇଁ ମୁଗକେ ବୁତରେଇ ଦେଇଥିଲି। ଆଉ ଏଥି ମୁଇଁ ଦେମି ଇହାଦେ। ଦେଖୁନ୍, ଏଇଟା ନଡ଼ିଆ, କଦଳୀ ଆରୁ ସେଉ, ଏଟାକେ ଏଇଠି ଦେମା ଇହାଦେ। ବହୁତ ହି ହେଲ୍ଦି ଆଉ ବହୁତ ଟେଷ୍ଟି ନାସ୍ତାଟିଏ, ବହୁତ ଭଲ ଲାଗ୍ସି। ଆଉ ପେଟ୍ ପୁଟା ଯଦି ଗରମ ହେଇଯାଇଥିବା ନା, ତ ଏଇ ନାସ୍ତାଟା ଆପଣମାନେ ବନେଇକିରି ଖାଉନ୍, ଦେଖିବେ ରେଗୁଲାର 3-4 ଦିନ ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ଖାଲି ଯଦି ଆପଣମାନେ ମାନେ ଗୋଟା ମୁଗ୍ ବୁତରେଇକିରି ଗଜା କରିଦେବେ ଆଉ ଟିକେ ବାକି ଚିନି ଦେଇଦେବେ ଆଉ ସେଟାକେ ବି ଖାଇବେ ନା, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ତାପରେ ମୁଇଁ ଏଠି ଟିକେ ଚିନି ଦେଇ ଦଉଛେଁ। ସବୁ ଦେଇଦେଲି ଫ୍ରୁଟ୍ସକେ, ଆଉ ତାପରେ ମୁଇଁ ଏଠି ଚିନି ଦେଇ ଦଉଛେଁ। ଆଉ ଏଟାକେ ଇହାଦେ ମିକ୍ସ କର୍ମା। ଆଉ ଏଇଟା ହେଇଯିବା ଆଜି ଆମର ସକାଳ ନାସ୍ତା। ତ ଚାଲୁନ୍ ଆମେ ନାସ୍ତା ନୁସ୍ତି କରିଦେସୁଁ, ଆମେ ନାସ୍ତା କରି ସାରସୁଁ ଆଉ ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ବାଏ।
ଏଇଟା ଥିଲା ମୋର ଆଜିର ନାସ୍ତା। ଦେଖୁନ୍, ମୁଇଁ ନାସ୍ତା କରୁଛେଁ ଆଉ ଇ ବି ମୋର୍ ସାଇଡ଼୍ରେ ଅଛନ୍, ବାକି ତାଙ୍କୁ ମୁଇଁ ନାଇଁ ଆନବାର୍ ଆଜି ଭିଡ଼ିଓରେ, ନାଇଁ ଦେଖେଇନ। କଥା ହଉଛୁ, ଏଇଟା କଥା ହେଇ ଦୁଇ ଜଣ ଖାଉଛୁ। ଆଉ ଏଇଟା ପରି ସୁଟିଂ କରୁଛେ। ଦେଖୁନ୍, ଇ ବସିଛନ୍ ସାଇଡ଼୍ରେ। ଆଉ ଏନ୍ତା ଦିନେ ଦିନେ ନାଇକେ ମାନେ ଲାଇଟ୍ ନାସ୍ତା କରବାର୍ କଥା, ବହୁତ ହି ହେଲ୍ଦି ଏ, ବହୁତ ଟେଷ୍ଟି ବି ଏ। ସବୁଦିନ ହେଭି ନାସ୍ତା ଭଲ୍ ନାଇଁ ଲାଗେ, ଟିକେ ଟିକେ କେବେ କେବେ ଏନ୍ତା ମାନେ ହେଲ୍ଦି ନାସ୍ତା ଆଉ ଲାଇଟ୍ ନାସ୍ତା ବି କରବାର୍ କଥା। ତ ଆଜି ହଉଛେ ଆମର୍ ପିକୁର ବାର୍ଥଡେ। ପିକୁ ମାନେ ମୋର୍ ନାତେନ୍। ତ ତାହାକେ ସମସ୍ତେ ଚାଲୁନ୍ ଟିକେ ୱିଶ୍ କରିଦେମା। Wish you very very happy birthday ବେଟା, God bless you. ଭଗବାନ କରୁନ୍ ତୁଇ ବହୁତ ବହୁତ ଭଲସେ ରହ, ଲାଇଫ୍ରେ ବହୁତ ଆଗକେ ଯାନ୍। ପିତୁ ମାନେ ପିକୁ ମାନେ ହଉଛେ ମୋର୍ ନାତେ, ମୋର୍ ବଡ଼ ପୁତୁରାର ଝିଅ। ଆପଣମାନେ ତାହାକେ ବହୁତ ଥର ଦେଖି ସାରବେନ, ସେ ଆମର୍ ଘରକେ ବି ଆସି ଆଉ ପିକୁ ପରି ସାଙ୍ଗେ ବି ବହୁତ ମାନେ ମସ୍ତ ଖେଲସି। ତାହାକେ ମୁଇଁ ବହୁତ ଥର ଭିଡ଼ିଓରେ ଆନି ସାରିଲିନ। ଆଉ ଏଇଟା ଚାଲିଛି ମୋର୍ କାମ ଦାମ। ଯେତେ ବି ନେଇ କାଁ କାମ, ଯେତେ ବି ଆମେ ବାହାରେ ବୁଲୁଁ, ଯାହା ବି କରୁଁ, ଫେର୍ ସେହି ବୁଲା କିନ୍ଦ୍ରା ସାରିକିରି ଘରକେ ହିଁ ଆଏମା ଆଉ ସେ ଚୁଇଲମୁଡ଼କେ ହିଁ ଯିମା। ଆମର୍ ଲେଡ଼ିଜ୍ ମାନଙ୍କର କାମ ହିଁ ଆଏ ସେଟା। ତ ଯେତେ ବାହାରର ଜିନିଷ୍ ଦେଖାଲେ ବି, ଜାଣା କଲେ ବି, ଆମକୁ ଘରର ଜିନିଷ୍ ଦେଖାବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ପ୍ଲିଜ୍ ଘରେ ଯାହା ବି ମୁଇଁ କର୍ସି ନା, ଯେନ୍ ସେୟାର କର୍ସି, ଆପଣମାନେ ସେଟା ବି ଦେଖୁନ୍ ଆଉ ଭିଡ଼ିଓ ମାନେ ଏନ୍ଜୟ କରୁନ୍। ଆଉ ଚାଲୁନ୍ ଆଜି ମୁଇଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ପନିରର ରେସିପି। ଆଗରୁ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଫେର୍ ବି ମୁଇଁ ଆଜି ଆଉ ଥରେ ସେୟାର କରୁଛେଁ। କାଁ କରିକି ନୂଆ ନୂଆ ଯେନ୍ମାନେ ଜୁଡ଼ସନ୍ ନା, ସେମାନେ କହେସନ୍ କି ଦିଦି ପନିରର ରେସିପି ଦେଖାବ ବୋଲିକି। ତ ମୁଇଁ ଫେର୍ ଥରେ ଏଇଟା ରାନ୍ଧୁଛେଁ, ତ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ମୁଇଁ ଏଇଟା ଛୋଟ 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 ପିସ୍ କରି କାଟିଦେଲି ପନିରକେ। ଆଉ ଇହାଦେ ଏଇଟା ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକିରି ଏଟାକେ ଭଲସେ ମାନେ ସାନି ଦେଇକିରି ରଖିଦେମା ସାଇଡ଼୍ରେ। ଆଉ ତାପରେ ଏଟାକେ ଛାନମା। ପୁରା ହାଲକା ହାଲକା ଛାନବାର ଅଛେ, ବେଶୀ ଛାନବାର ନାଇଁନ, କଡ଼କ କରିକିରି ତାର୍ ମାନେ। ଆଉ ନୁନ୍, ହଳଦୀ ଆରୁ ମିର୍ଚା ଗୁଣ୍ଡ ଟିକେ ସାନି ଦେଲେ କାଣା ହେସି ନା, ପନିରଟା ଫିକା ଫିକା ନାଇଁ ଲାଗେ, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ସାଧା ବି ଛାନିକିରି ରାନ୍ଧି ପାରବେ। ଜରୁରୀ ନୁହେଁସେ କି ତାର୍ ମାନେ ଖାଲି ଏଇଟା ସାନଲେ ଯାଇକିରି ରାନ୍ଧି ହେବା, ହେନ୍ତା ନାଇଁ ସେ।
ତ ଦେଖୁନ୍, ମୁଇଁ ତେଲ ନେଇଯାଇଛେଁ କଡ଼େଇରେ, ଆଉ ଇହାଦେ ତେଲଟା ମୋର୍ ଗରମ ହେଇଗଲା, ଏଥି ଇହାଦେ ପନିର ସବୁକେ ଛାନିଦେମା। ଦେଖୁନ୍, ମୁଇଁ ପନିରକେ ଏଇଟା ଗୋଟେ ଗୋଟେ କରି ଦେଇ ଦେଇଛେଁ। ଆଉ ପନିର ଛାଣିଲା ବେଲେ ଆପଣମାନେ ପୁରା ନାଇଁ ହରବରାବେ, ଟିକେ ଜଷ୍ଟ ଗୋଟେ ସାଇଡ଼୍ ମାନେ ଭଲସେ ଛାନି ହେଲା ପରେ ତାରପରେ ଯାଇକରି ଉଲ୍ଟାବେ, ନହେଲେ ଭାଙ୍ଗି ଯାଏସି। ତ ଚାଲୁନ୍, ଭଲସେ ଇହାଦେ ପନିରକେ ଛାନିଦେମା। ଆଉ ପନିରର ରେସିପି ନେଇକେ ବହୁତ ପ୍ରକାର ରାନ୍ଧି ହେସି, ବାକି ମୋତେ ଇ ଷ୍ଟାଇଲ୍ରେ ହିଁ ବେଶୀ ଟେଷ୍ଟି ଲାଗ୍ସି, ବେଶୀ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ପ୍ରାୟ ଏନ୍ତାକରି ହିଁ ରାନ୍ଧସି। ଆଉ ଆଗରୁ ଅଲଗା ବି ଷ୍ଟାଇଲ୍ରେ ରାନ୍ଧିକିରି ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ତ ଚାଲୁନ୍, ଆଜି ଦେଖଉଛେଁ ଫେର୍ ମୁଇଁ ଆପଣମାନଙ୍କୁ ପନିର ମୁଇଁ କେନ୍ତା କେନ୍ତା କରି ରାନ୍ଧୁଛେଁ ଯେ। ଆଉ ପନିର ସାଙ୍ଗେ ପନିର ଛାନିକି ରଖିଦେଲି। ତାରପରେ ମୁଇଁ ଏଇଟା ସିମଲା ମିର୍ଚାକେ ବି ଛାନି ଦଉଛେଁ। ସିମଲା ମିର୍ଚା ଆଉ ମଟର ଚନା ଦେଇକିରି ମୁଇଁ ରାନ୍ଧୁଛେଁ। ଦେଖୁନ୍, ସିମଲା ମିର୍ଚାଟା ବି ମୋର୍ ଛାନି ହେଇଗଲା ଭଲସେ। ତାରପରେ ସେଇ କଡ଼େଇରେ ମୁଇଁ ତେଲ ଟିକେ ଉଲଚି ଦେଇଛେଁ, ଆଉ ତେଲ ବେଶୀ ହେଇଯାଇଛି ତା। ତ ଇହାଦେ ମୁଇଁ ନେଇଯାଇଛେଁ ଏଇଟା ଲବଙ୍ଗ, ଇଲାଇଚି, ଗୋଲମରିଚ ଆଉ ଏଥି ଦେମି ଜିରା। ଆଉ ତାରପରେ ଦେମା ପିଆଜ। ଆପଣମାନେ ଯେତ୍କି ତରକାରୀ ରାନ୍ଧବେ ସେନ୍ତା ଅନୁସାରେ ପିଆଜ ଆଉ ପାତଲଘଣ୍ଟାକେ ଦେବେ। ତ ଦେଖୁନ୍, ମୁଇଁ ପିଆଜଟା ଦୁଇଟା ନେଇଛେଁ। ପିଆଜକେ ଟିକେ ଭାଜିଦେମା। ଟିକେ ଭାଜି ହେଇଗଲା ପରେ ତାରପରେ ଇତାର ଉପରେ ଇହାଦେ ଆମେ ଦେମା ପାତଲଘଣ୍ଟା। ଇହାଦେ ମୁଇଁ ଲେସୁନ୍ ଆଉ ଅଦାର ପେଷ୍ଟ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ନାଇକେ ଗୋଟା ଲେସୁନ୍ 5-6ଟା ଆଉ ଅଦା ବି ଖଣ ଖଣ କରି ଦେଇପାରିବେ। ବାକି ମୋର୍ ପେଷ୍ଟ ଥିଲା, ଏଇଟା ମୁଇଁ ବନେଇଥିଲି ଘରେ, ତ ସେ ପେଷ୍ଟ ଦେଇଦେଲି ଆଉ ଟିକେ ଭାଜି ଦଉଛେଁ ଭଲସେ। ତାରପରେ ଦେମା ଇହାଦେ ପାତଲଘଣ୍ଟା। ପାତଲଘଣ୍ଟା ନେଇକେ ମୁଇଁ ବଡ଼ଟା ଗୁଟେ ଦେଇଛେଁ, ଆପଣମାନେ ଆପଣମାନଙ୍କର ଯେତ୍କି ରାନ୍ଧୁଛନ୍ ସେନ୍ତା ଅନୁସାରେ ଦେବେ। ତ ଏସବୁକେ ଟିକେ ସଫ୍ଟ ହେବାର୍କେ ଦେମା। ଦେଖୁନ୍, ପୁରା ଭଲସେ ଭାଜି ହେଇଗଲା ଆଉ ସଫ୍ଟ ହେଇଗଲା। ଇତାକେ ଇହାଦେ ସାଇଡ଼୍ରେ ଥଣ୍ଡା କରିଦେମା ଆଉ ଥଣ୍ଡା ହେଇଗଲେ ଇତାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଦେଖୁନ୍, ମୁଇଁ ସେଇ କଡ଼େଇରେ ଏକା ଭଲସେ ଟିକେ ଧୋଇ ଦେଇଛେଁ, କାଁ କରିକି ଟିକେ ପୋଡ଼ି ଯାଇଥିଲା ନା ତଲ୍ ତଲ୍ ବୋଇଲେ ଧୋଇ ଦେଇଛେଁ ଆଉ ତେଲ ଦେଇଦେଲି। ଆଉ ଇହାଦେ ଯେନ୍ ମୁଇଁ ପେଷ୍ଟ କରିକି ରଖିଛେଁ ସବୁକେ ଏଇଟା ମୁଇଁ ଦେଇ ଦଉଛେଁ ଏଥି। ଆଉ ଗ୍ରାଇଣ୍ଡର ଜାର୍କେ ଧୋଇକିରି ପାନି ଟିକେ ବି ଦେଇଦେଲି। ତ ଦେଖୁନ୍, ମସଲାଟାକେ ଇହାଦେ ଭଲସେ ଭାଜମା। ତ ଚାଲୁନ୍, ଏଥି ମସଲା ଗୁଣ୍ଡ ମାନେ ଦେଇଦେମା। ଏଥି ମୁଇଁ ଦଉଛେଁ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ଏଥି ଦେମା ଧନିଆ ପାଉଡ଼ର ଟିକେ ବେଶୀ ଲାଗ୍ସି, ଜିରା ପାଉଡ଼ର ଟିକେ ଜଷ୍ଟ କମ୍ ଦେଲେ ବି ଚଲସି। ଦେଖୁନ୍, ମୁଇଁ ଇନ ଧନିଆ ପାଉଡ଼ର ଦେଇ ଦଉଛେଁ। ଧନିଆ ପାଉଡ଼ର ଟିକେ ବେଶୀ ଦେଲି ଆଉ ଜିରା ପାଉଡ଼ର ଟିକେ ଜଷ୍ଟ ମୁଇଁ ଲାଷ୍ଟରେ ଦେମି। ଆଉ ଦେମା ତାପରେ ପନିର ମସଲା ବି ଏଥିରେ ଦେଇଦେମା। ପନିର ମସଲା ବି ଇହାଦେ ଭାଜଲା ବେଲେ ହିଁ ଦେଇଦେଲେ ନାଇକେ ଭଲସେ ଭାଜି ହେଇଯିବା ଆଉ ତାର ଟେଷ୍ଟଟା ଭଲ୍ ଲାଗ୍ବା। ଇଟା ହଉଛି ଏଭରେଷ୍ଟର ପନିର ମସଲା। ମୁଇଁ ଇଟା ହିଁ ଦେସି ଯେତେବେଲେ ବି ପନିର ମସଲା ଦେଲେ। ଆଉ ପନିର ମସଲା ନାଇଁ ଦେଲେ ବି ଚଲବା, ହେନ୍ତା ନିସେ। ଆପଣମାନଙ୍କ ପାଖେ ଯଦି ନାଇଁନ ପନିର ମସଲା ବି ନାଇଁ ଦେବେ ଚଲବା। ତ ଦେଖୁନ୍, ତାରପରେ ମୁଇଁ ଟିକେ ବାଗି ଜଷ୍ଟ ଜିରା ପାଉଡ଼ର ଦେଇଦେଲି ଆଉ ଇହାଦେ ଭଲ୍ କରି ପୁରା ମସଲାଟାକେ କଷମା। ତାରପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲେ କାଣା ହେସି ନା, ମସଲାଟା ଭଲସେ ଭାଜି ହେଇଯିବା। ନୁନ୍ ଦେଇଦେଲେ ମସଲା ବହୁତ ଜଲ୍ଦି କଷି ହେଇଯାଏସି। ଦେଖୁନ୍, ମସଲାଟା ପୁରା ଭଲସେ କଷି ହେଇଗଲାନ, ପୁରା ଶୁଖା ହେଇଗଲାନ ମସଲାଟା, ତେଲ ବି ସାଇଡ଼୍ ସାଇଡ଼୍ରୁ ଛାଡ଼ି ବସଲାନ। ତ ଇହାଦେ ଆମେ ଯେନ୍ ରଖିଛୁଁ ଛାନିକିରି ପନିର, ସିମଲା ମିର୍ଚା ଆଉ ମଟର ଚନାକେ ନେଇକେ, କଞ୍ଚା ମଟର ଚନା ତ ଟିକେ ଜଷ୍ଟ ମୁଇଁ ତାକେ ସିଝେଇ ଦେଇଥିଲି। ମୋତେ ଟିକେ ସିଝେଇ ଦେଲେ ଭଲ୍ ଲାଗ୍ସି। ମୁଇଁ ମସଲା ସାଙ୍ଗେ ଏକା ସାଙ୍ଗେ କେବେ ବି ନାଇଁ କଷେ, କଷିଦେଲେ ବି ଚଲସି। ତ ମୁଇଁ ଦେଇଦେଲି ସବୁକେ। ଇହାଦେ ଜଷ୍ଟ ଇଥି ପାଏନ୍ ଦେମା। ମୁଇଁ ଟିକେ ବାକି ଜଷ୍ଟ ଝୋଲ୍ ଝୋଲ୍ କର୍ମି, ଆପଣମାନେ ଚାହିଁଲେ ଶୁଖା ବି କରିପାରବେ। ଦେଖୁନ୍, ଆଉ ତାରପରେ ଇହାଦେ ଦେମା, ଆପଣମାନଙ୍କର ପାଖେ ଯଦି ଫ୍ରେଶ୍ କ୍ରିମ୍ ଥିବା ଆପଣମାନେ ଦେଇପାରିବେ, ଫ୍ରେଶ୍ ଗୁରସ୍ର ମଲାଇ ବି ଦେଇପାରିବେ। ବାକି ମୁଇଁ ଦଉଛେଁ ଅମୁଲ ପାଉଡ଼ର। ଅମୁଲ ପାଉଡ଼ରକେ ନେଇକେ ଟିକେ ବାକିଟା 2-3 ଚାମଚ ମୁଇଁ ଗୁଲିକିରି ରଖିଥିଲି ଗରମ ପାଣିରେ, ତ ସେଟାକେ ମୁଇଁ ଦେଇ ଦଉଛେଁ। ମୋତେ ଅମୁଲ ପାଉଡ଼ରରେ ଟେଷ୍ଟଟା ବହୁତ ଭଲ ଲାଗ୍ସି, ହେଥିଲାଗି ମୁଇଁ ଅମୁଲ ପାଉଡ଼ର ପ୍ରାୟ ଦେସି। ଆପଣମାନେ ମଲାଇ ବି ଦେଇପାରିବେ। ତ ଦେଖୁନ୍, ପନିର ଇହାଦେ ଫୁଟବାର୍କେ ଦେମା ଆଉ ତାର ଉପରେ ଦେମା ଆମେ ମେଥି ପତର। ମେଥି ପତରଟା ହଉଛେ ପନିରର ମେନ୍। ଆମେ ଲାଷ୍ଟରେ ଆପଣମାନେ ମେଥି ପତର, ମୋତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ତ ମେଥି ପତର ଟିକେ ପକାବେ ନା, ତା ଟେଷ୍ଟଟା ବହୁତ ବଢ଼ି ଯାଏସି। ତ ମୁଇଁ ମେଥି ପତର ଦେଇଦେଲି ଆଉ ରେଡ଼ି ହେଇଗଲା ଆମର୍ ପନିର ସବଜି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଆଉ ବହୁତ ସୁନ୍ଦର ଦିଶୁଛେ ଆଉ ବହୁତ ଟେଷ୍ଟି ବି ଥିଲା ଖାଇବାର୍ ଲାଗି। ତ କେନ୍ତା ଲାଗଲା ଆପଣମାନଙ୍କୁ ରେସିପିଟା କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗଲା ସିଓର ଥରେ ଟ୍ରାଏ କରିବେ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍। ତ ପରି ମୋର୍ ପାଖେ ଅଛି ଆଉ ଆଙ୍ଗୁଠି ଦେଖାଉଛି ଲାଇକ୍ କରିଦେବେ ବୋଲିକିରି। କହିଦେ ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ବାଏ।
ତ ଦେଖୁନ୍ ପୁରା ମସ୍ତ ଫୁଟିଗଲାନ। ଏଇଟା ତାର୍ ମାନେ ଟିକେ ଟିକେ ଝୋଲ ରହିବା, ପୁରା ଶୁଖା ଶୁଖା ନାଇଁ ରହେ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଆମର୍ ପନିର। ସରିଗଲାନ ଆମର୍ ଖାନା ପିନା ସବୁ, ଆଉ ଆମେ ଦୁଇ ମା ଝି ଟିକେ ବସିଛୁ ଇହାଦେ। ଖାନା ପିନା ସରିଲା, ସବୁ ଧୁଆ ପୋଛା କରି ସାରିଲିନ, ଗ୍ୟାସ୍ ଫୁସା ସବୁ ପୁଛି ପୁଛା ଦେଲି। ଆଉ ଇହାଦେ ଟିକେ ବସିଛେଁ, ଟାଇମ୍ 2 ବାଜିଗଲାନ। ହଁ, ଖରା ନାଇଁ କାଏଁ, କାଲି ରାତି ବହୁତ ବର୍ଷା ହେଲା ବୋଲେ ଆଜି ଟିକେ ବାଦଲିଆ ବାଦଲିଆ ଖରା କରୁଛେ ବୋଲିକିରି ଭଲ ଲାଗୁଛେ, ଟିକେ ଟିକେ ପବନ ଦଉଛେ, ନାଇଁ ତ ପୁରା ଖରା ମାସ ବାଇକି ଖରା ହେଲାନ ଆଉ ଦିନ ବି ବଡ଼ ହେଲାନ। ବୋଇଲେ ଇହାଦେ ଯିମା ଟିକେ ରେଷ୍ଟ ନେମା ଆଉ ଫେର୍ ଉଠଲେ କଥାବାର୍ତ୍ତା ହେମା ଆପଣମାନଙ୍କର ସାଙ୍ଗେ। ତ ମେକଅପ୍ ଦେଖୁନ୍ ପରି ଖାଲି ଦିନ ରାତ ଏନ୍ତା ମେକଅପ୍ ହେଇକିରି ବସିଛେ ନ ନା ରେ।
ତମକୁ ମେକଅପ୍ କରମି ଯେ ସଣ୍ଡେ ଦିନ।
ସେ ମତେ ପରେ ମେକଅପ୍ କରବା ଆର୍ ଆମେ ଭିଡ଼ିଓ ବନାମୁ। ସେ ସବୁବେଲେ ହେନ୍ତା ବୋଲଛେ ଖାଲି ମା ତମକୁ ମେକଅପ୍ କରମି ଆଉ ତମେ ଭିଡ଼ିଓ ବନାବ ବୋଲିକି। ତ ଆପଣମାନେ କିଏ କିଏ ପରି ମତେ ମେକଅପ୍ କରବା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ କମେଣ୍ଟ କରବେ ନା ବେଟା?
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ତ ଚାଲୁନ୍ ଫେର୍ ମୁଇଁ ଟିକେ ରେଷ୍ଟ ନେସି ଆଉ ଫେର୍ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ବାଏ।
ଏଇଟା ହଉଛେ ସନ୍ଧ୍ୟା ଟାଇମ୍ ଆଉ ପରି ଦଉଛେ ଗଛ ମାନକେ ପାଏନ୍ ଦେଖୁନ୍। ଆଉ ଇ ଭିଡ଼ିଓଟା ନେଇକେ ଏଇଟା ହଉଛେ ଶନିବାର ଦିନ ଭିଡ଼ିଓ। ଆଉ ମୁଇଁ କାଲି ଭିଡ଼ିଓ ଦେଇ ନାଇଁ ପାରଲି, କାଁ କରିକି ମୁଇଁ ସମ୍ବଲପୁର ଯାଇଥିଲି, ଟିକେ କାମ ଥିଲା ବୋଲେ ଏଡ଼ିଟିଂ କରି ନାଇଁ ପାରଲି, ହେଥିଲାଗି କାଲି ଭିଡ଼ିଓଟା ନାଇଁ ଛାଡ଼ିନ। ବୋଲେ ଆଉ ଯେନ୍ମାନେ ନା ଚାହୁଁଛନ୍ ଆପଣମାନଙ୍କର ବାର୍ଥଡେ ମୁଇଁ ୱିଶ୍ କରିଦେମି ବୋଲିକି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଟୋ ପଠେଇଦେବେ, ମୁଇଁ ଫଟୋ ଦେଇଦେମି ଭିଡ଼ିଓରେ ଆଉ ୱିଶ୍ ବି କରିଦେମି। ଆଉ ଇନଷ୍ଟାଗ୍ରାମ ID ତ ମୁଇଁ ସବୁ ଭିଡ଼ିଓରେ ଦେସି, ତ ଆପଣମାନେ ଫଟୋ ପଠେଇ ପାରବେ। ତ ଦେଖୁନ୍ ପାଏନ୍ ପୁନା ଦେଇ ସାରିଲା, ଏଇଟା ଦୌଡ଼ି ଦୌଡ଼ି ପଲଉଛେ ଖେଲି ଆଉ ଇ ବାହାରୁଛନ୍ ଏଇଟା ତାଙ୍କର୍ କାମରେ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ତ ଚାଲୁନ୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା, ଦେଖା ହେମା ଫେର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।